ଦୀପାବଳି କହିଲେ ବାଣ ଫୁଟାଇ ସ୍ୱାଗତ କରିବା। ପ୍ରାୟ ଅଧିକାଂଶ କ'ଣ, ପ୍ରାୟ ସମସ୍ତେ ଏଇ ଢଙ୍ଗରେ ଦୀପାବଳିକୁ ସ୍ୱାଗତ କରନ୍ତି। ହେଲେ ଚଳିତ ବର୍ଷ ଦୀପାବଳିରେ ଯେଉଁ କଟକଣା ଲାଗିଛି, ନା ବାଣ ବିକ୍ରି ହେବ ନା ଆପଣ ବାଣ କିଣିପାରିବେ। ତେଣୁ ମୋଟ ଉପରେ ଦୀପାବଳି ପୁରା ଫିକା ଫିକା କହିଲେ ଚଳେ। ତେବେ ଏଇ ଫିକା ଫିକା ପରିବେଶରେ ବି କାହା ମୁହଁରେ ହସ ଆଣିହେବ କେମିତି, ତାହା ଆପଣ ଦେଖୁଛନ୍ତି ଏଇ ସଂଗଠନ ପ୍ରୟାସ। ଆମେ ଅଛୁ କଟକର ସାହାଯ୍ୟ ସଂଗଠନ କାର୍ଯ୍ୟାଳୟରେ, ଯେଉଁଠାରେ ସେମାନେ ଚଳିତ ଥର କରୋନା କଟକଣା ଯେଉଁ ରହିଛି ଦୀପାବଳିରେ, ତାପରେ ବି ସେମାନେ ଏଇସବୁ ଛୋଟ ଛୋଟ ଉପହାର କିଣିଛନ୍ତି, ଯାହାକୁ ସେମାନେ ବସ୍ତି ଅଞ୍ଚଳର କୁନି କୁନି ପିଲାଙ୍କୁ ଦେବେ। ଏବଂ ତାଙ୍କର ଏଇ ବିଶ୍ୱାସ ରହିଛି କି ଦୀପାବଳିରେ ପଛେ କଟକଣା ଲାଗୁ, ହେଲେ ଯଦି ଏଇ କୁନି କୁନି ଉପହାର ସେମାନେ ପିଲାଙ୍କୁ ଦେବେ, ଯେଉଁ ତାଙ୍କ ମୁହଁରେ ହସ ଫୁଟିବ, ସିଏ ହିଁ ମୂଳ ଉଦ୍ଦେଶ୍ୟ। କାହିଁକି ନା ଲକ୍ଷ୍ୟ ରଖିଛନ୍ତି ଏଥର ବାଣ ନୁହେଁ, ହସ ଫୁଟାଇବା। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଏ ଯେଉଁ ପ୍ରୟାସଟି ଆପଣ ଆରମ୍ଭ କରିଛନ୍ତି, କେମିତି ନିଜର ଅର୍ଥ ଏଥିରେ କେମିତି ବିନିଯୋଗ କରିଛନ୍ତି, କାହାଠୁ ଅର୍ଥ ଆଣିଛନ୍ତି ଏବଂ କାହିଁକି ଚିନ୍ତାଧାରା ଆପଣ ଆଣିଲେ?
ଆପଣ ଦେଖିଥିବେ, ଏଇ ଯେଉଁ କରୋନା କଟକଣା ଭିତରେ ପ୍ରଶାସନ ତରଫରୁ ଜାରି କରାଗଲା ଯେ ବାଣ ବିକ୍ରି ହେବନି କି କେଉଁମାନେ ବି ବାଣ କିଣିପାରିବେ ନାହିଁ। ଆମ ସଂଗଠନ ତରଫରୁ ପ୍ରତିବର୍ଷ ଦୀପାବଳିରେ କିଛି ନା କିଛି କାର୍ଯ୍ୟକ୍ରମ କରାଯାଏ ଗରିବ ଗୁରୁବା ଲୋକମାନଙ୍କ ପାଇଁ। କିନ୍ତୁ ଏ ବର୍ଷ ଆମେ କିଛି ନିଆରା ଭାବରେ କରିବାକୁ ଚାହିଁଲୁ, ଏଇଥିପାଇଁ କି ବସ୍ତି ଅଞ୍ଚଳରେ ରହୁଥିବା ଗରିବ ପିଲା, ଯେଉଁମାନେ କି ଖଣ୍ଡେ ପିନ୍ଧିବା ପାଇଁ, ଛୋଟ ଖେଳନାଟିଏ ପାଇଁ, ପାଠ ପଢ଼ିବା ପାଇଁ ଖାତା, ପେନ୍, ପେନସିଲ୍ ହେଉ, ଏଇଥିପାଇଁ ତାଙ୍କର ଟିକେ ଅସୁବିଧା ଅନଟନ ଭିତରେ ସେମାନେ ଗତି କରନ୍ତି। ସେଥିପାଇଁ ଆମେ ଚାହିଁଥିଲୁ ଏଇ ବର୍ଷ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ସମସ୍ତ ପାଠ୍ୟ ଉପକରଣ, ଯେଉଁ ସବୁ ଖାତା, ପେନ୍, ପେନସିଲ୍, ରବର, କଟର ଇତ୍ୟାଦି ସହିତ ଆମେ ପିଲାମାନଙ୍କୁ ମନୋରଞ୍ଜନ ପାଇଁ କିଛି ଖେଳନା ଆମେ ଦେଉଛୁ।
କେମିତି ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି, କେଉଁଠୁ ଅର୍ଥ ଆଣିଲେ, କେମିତି ସମସ୍ତ ସଂଗଠନର ସମସ୍ତ ସଦସ୍ୟଙ୍କୁ କେମିତି ବୁଝେଇଥିଲେ, କେମିତି ଆଲୋଚନା ହେଇଥିଲା?
ଆମେ ଦୀପାବଳି ଥିବା 10 ଦିନ ପୂର୍ବରୁ ଆମେ ଗୋଟେ ବୈଠକଟେ ରଖିଥିଲୁ କି ଆମେ ଆଲୋଚନା କରିଥିଲୁ ଦୀପାବଳି ଏଇ ବର୍ଷ କରୋନାରେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ବସ୍ତି ଅଞ୍ଚଳରେ ତ କହିଲେ ପୁରା ନିହାତି ଗରିବ ଇଏ। ଆମେ ଭାବିଥିଲୁ କି ନିଜ ନିଜ ଏଠି ଆମର ଯେଉଁମାନେ ବି ଅଛନ୍ତି ସଦସ୍ୟ, ସମସ୍ତଙ୍କର ନିଜ ନିଜ ପକେଟ ମନିରୁ ଆମେ ଏଇସବୁ କଲେକ୍ସନ କରିକି ଏଇସବୁ ଆୟୋଜନ।
ଆଚ୍ଛା, କେମିତି କ'ଣ ବର୍ତ୍ତମାନ ଆପଣ ପ୍ରିପାରେସନ୍ କରୁଛନ୍ତି, ପ୍ୟାକିଂ କେମିତି କ'ଣ କରୁଛନ୍ତି, କ'ଣ କ'ଣ ଜିନିଷ ସବୁ ଆପଣ ପ୍ୟାକିଂ କଲେଣି ଏବଂ କେତେ ଖୁସି ଅଛନ୍ତି ସେଇ ମୁହୂର୍ତ୍ତକୁ ଯେ ଆସିବ, ଆମେ ପିଲାଙ୍କୁ ଦେବୁ ଆଉ ପିଲା ହସିବେ, ସେଇଟା ହିଁ ଆମ ପାଇଁ ଖୁସି?
ଆମର ସବୁ ପ୍ରକାର ଖେଳଣା ଆସିଛି ପିଲାମାନଙ୍କୁ ଦେବା ପାଇଁ ଖୁସିରେ, ଆଉ ସେମାନଙ୍କୁ ଖାତା, ବହି, ପେନସିଲ୍ ବି ଆଣିଛୁ ତାଙ୍କର ପାଠ ପଢ଼ା ପାଇଁ, ଆଉ ମିଠା ବି କିଛି ବ୍ୟବସ୍ଥା କରିଛୁ ସେମାନଙ୍କୁ ଦେବୁ। ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ଏହି ପ୍ରୟାସ ଚଲେଇଛୁ।
ଆଉ ସିଧାସଳଖ ଶୁଣୁଥିଲେ, ଖାତା, ବହି, ଖେଳନା ଏବଂ ତା ସହିତ ମିଠା। କାହିଁକି ନା ଦୀପାବଳିରେ ଏଥର ବାଣ ତ ଫୁଟିବନି, ହେଲେ ବସ୍ତି ଅଞ୍ଚଳର କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବ। ଏବଂ ଯେଉଁ ଉଦ୍ୟମ ବର୍ତ୍ତମାନ ସେମାନେ କରୁଛନ୍ତି କିମ୍ବା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଯାହା ପ୍ରାପ୍ୟ, ଯାହା ସେମାନେ ପାଇବା କଥା, ଏଇ ଯେଉଁ ପରିଶ୍ରମ କରୁଛନ୍ତି, ଏ ପରିଶ୍ରମର ସୁଫଳ ସେତେବେଳେ ମିଳିବ ଯେତେବେଳେ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବ। କାହିଁକିନା ସଂଗଠନ ଲକ୍ଷ୍ୟ ରଖିଛି ଏଥର ବାଣ ନୁହେଁ, ହସ ଫୁଟାଇବେ। ଆପଣ କେବଳ ଏଇ କଟକର ସାହାଯ୍ୟ ସଂଗଠନ ନୁହଁ, ଏଭଳି ଅନେକ ସାମାଜିକ ସଂଗଠନ ଅଛନ୍ତି ଯେଉଁମାନେ ଏଇଭଳି ଏବେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି କି ଚଳିତ ଥର କରୋନା କଟକଣା ଭିତରେ ଦୀପାବଳିରେ ବାଣ ନୁହଁ, ହସ ଫୁଟାଇବେ। ଆଶା କରିବା ସବୁ ସାମାଜିକ ସଂଗଠନ ଏଇଭଳି କିଛି ଭିନ୍ନ ଧରଣର କାର୍ଯ୍ୟକ୍ରମ ଚଳିତ ଦୀପାବଳିରେ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।